ବନ୍ଧୁ, ଆମେ ଏବେ ଏମିତି ଏକ ସମୟ ଦେଇ ଗତି କରୁଛନ୍ତି, ଯେଉଁ ସମୟରେ କି ଆମେ ସମାଧାନକୁ ଘାଣ୍ଟିବା ଅପେକ୍ଷା ସମସ୍ୟାକୁ ଅଧିକ ଘାଣ୍ଟୁଛନ୍ତି। ସମାଧାନର ରାସ୍ତା ଖୋଜିବା ଅପେକ୍ଷା ସମସ୍ୟାର ଜଟିଳତାକୁ ଅଧିକ ଜଟିଳତର କରୁଛନ୍ତି। ଯେତେବେଳେ ବନ୍ଧୁ ଆମେ ସମସ୍ୟାକୁ ଘାଣ୍ଟିବା, ସମସ୍ୟା ବଢ଼ି ଚାଲିବ, ସମାଧାନର ରାସ୍ତା ଦିଶିବନି। ଆଉ ଯେତେବେଳେ ଆମେ ସମସ୍ୟାକୁ ଛାଡ଼ି ସମାଧାନର ରାସ୍ତାରେ ବାହାରିଯିବା, ସମାଧାନକୁ ଘାଣ୍ଟିବା, ସମାଧାନକୁ ଖୋଜିବା, ସମାଧାନକୁ ନିଜର କରିନେବା, ସମାଧାନ ସହିତ ମିଶିଯିବା, ସେତେବେଳେ ଆମ ଜୀବନ ସାର୍ଥକ ହେବ, ଆମେ କିଛି ନା କିଛି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଦ୍ରୌପଦୀ ମୁର୍ମୁକୁ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁକୁ ଦେଖନ୍ତୁ, ଯିଏ ଶିକ୍ଷକତା କରୁଥିଲେ, ପାଠ ପଢ଼ିବା ପାଇଁ ସୁଯୋଗ ନଥିଲା, ଶିକ୍ଷକତା କରୁଥିଲେ ଏବଂ ଶିକ୍ଷକତା କରୁ କରୁ ସେ ରାଜନୀତିକୁ ପାଦ ଦେଲେ। ତାଙ୍କର ବଡ଼ ପୁଅ 25 ବର୍ଷ ବୟସରେ ଅଜାଣତରେ ଅକାରଣରେ ମୃତ୍ୟୁବରଣ କଲେ। କୌଣସି କାରଣ ଜଣାପଡ଼ିଲାନି, ମୃତ୍ୟୁବରଣ କଲେ। ସେ ଭାଙ୍ଗି ପଡ଼ିଲେ। 25 ବର୍ଷର ପୁଅ, ଯୁବକ ପୁଅ ହଠାତ୍ ଚାଲିଗଲା, ଆପଣ କ'ଣ କରିଥାନ୍ତେ? ଆପଣ ନିଶ୍ଚୟ ଭାଙ୍ଗି ପଡ଼ିଥାନ୍ତେ। ସିଏ ମଧ୍ୟ ଭାଙ୍ଗି ପଡ଼ିଲେ। ଅଳ୍ପ ଦିନ ବ୍ୟବଧାନ ଯାଇଛି କି ନାହିଁ, କେଇ ବର୍ଷ ମଧ୍ୟରେ ତାଙ୍କର ସାନ ପୁଅଙ୍କର ସଡ଼କ ଦୁର୍ଘଟଣାରେ ପୁଣି ମୃତ୍ୟୁ ହେଲା ଏବଂ ସେ ଆହୁରି ଭାଙ୍ଗି ପଡ଼ିଲେ, ଆହୁରି ଡିପ୍ରେସନକୁ ଚାଲିଗଲେ। ଅଳ୍ପ ବର୍ଷ ବ୍ୟବଧାନରେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟିଲା। ସେ ପୁଣି ଦୁଃଖିତ ହେଲେ, ପୁଣି ପୀଡ଼ିତ ହେଲେ, ପୁଣି ଯନ୍ତ୍ରଣା ଜର୍ଜରିତ ହେଲେ ଏବଂ ଡିପ୍ରେସନ ଭିତରକୁ ଚାଲିଗଲେ। ଏହି ସମୟ ହେଇଥିଲେ ଆପଣ କ'ଣ କରିଥାନ୍ତେ? ଚିନ୍ତା କରନ୍ତୁ। ହୁଏତ ଆପଣ ଭାଙ୍ଗି ପଡ଼ିଥାନ୍ତେ, ଅଧିକରୁ ଅଧିକ ଭାଙ୍ଗି ପଡ଼ିଥାନ୍ତେ, ଜୀବନକୁ ନେଇକି ବିରକ୍ତି ହୋଇଯାଇଥାନ୍ତେ। ଏ ଜୀବନ ଭିତରେ, ଏ ଦୁନିଆ ଭିତରେ ଆପଣଙ୍କ ପାଇଁ କିଛି ଭଲ ନାହିଁ, ଭଗବାନ ଈଶ୍ୱର ଆପଣଙ୍କ ପାଇଁ କିଛି ବି ଭଲ ତିଆରି କରିନାହାନ୍ତି, ଭଲ ଖୋଜି ନାହାନ୍ତି, ଭଲ ଆପଣଙ୍କୁ ଭାଗ୍ୟ ଦେଇନାହାନ୍ତି ବୋଲି ଈଶ୍ୱରଙ୍କୁ ଦୋଷ ଦେଇ ଆପଣ ନିଜକୁ ଏ ଇହଧାମରୁ ପାରି କରିନେଇଥାନ୍ତେ ବା ସୁଇସାଇଡ଼ କରିଦେଇଥାନ୍ତେ। କିନ୍ତୁ ସେ ନିଜକୁ ସଶକ୍ତ କଲେ, ନିଜକୁ ବଞ୍ଚିବାର ରାହା ନିଜେ ଶିଖେଇଲେ, ନିଜ ଜୀବନ ରାସ୍ତାରେ ଚାଲିବାର ସାହସ ନିଜକୁ ସେ ନିଜେ ପ୍ରେରଣା ଦେଲେ, ବଞ୍ଚିଲେ, ଆଗକୁ ଗଲେ, ପାଦ ବଢ଼େଇଲେ, ସଫଳ ହେଲେ। ଆଜି ଦେଶର ରାଷ୍ଟ୍ରପତି ସେ ପାରିଷଦ ହେଇଛନ୍ତି, ସେ ଦୁଇ ଦୁଇ ଥର MLA ହେଇଛନ୍ତି, ଝାଡ଼ଖଣ୍ଡର ରାଜ୍ୟପାଳ ହେଇଛନ୍ତି ଏବଂ ଆଜିର ସମୟରେ ସେ ଭାରତର ସର୍ବୋଚ୍ଚ ପଦାଧିକାରୀ ବା ସର୍ବୋଚ୍ଚ ନାଗରିକ ସମ୍ମାନରେ ଭୂଷିତ ହୋଇଛନ୍ତି ଏବଂ ରାଷ୍ଟ୍ରପତି ହୋଇଛନ୍ତି, ଯାହାକି ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବ କରୁଛନ୍ତି। ବନ୍ଧୁ, ଯେଉଁ ସବୁ ସଫଳତା ଆମ ଆଖି ଆଗରେ ଦେଖାଯାଉଛି, ସେ ସଫଳତା ପଛରେ କେତେ ଯେ କଷ୍ଟ ଅଛି, ଯନ୍ତ୍ରଣା ଅଛି, ପ୍ରତିବନ୍ଧକ ଅଛି, ତାକୁ ଆମେ କେବେ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଯଦି ସେ କଷ୍ଟକୁ, ଯନ୍ତ୍ରଣାକୁ ଆମେ ସ୍ୱୀକାର କରିନିଅନ୍ତେ, ତେବେ ଆମେ ମଧ୍ୟ ଆମକୁ ପ୍ରତ୍ୟେକ କାର୍ଯ୍ୟର ସଫଳତା ନିମନ୍ତେ କିଛି ନା କିଛି ତ୍ୟାଗ, ଆତ୍ମତ୍ୟାଗ, କଷ୍ଟ, ଯନ୍ତ୍ରଣା, ସଂଘର୍ଷ। ଯଦି ଆପଣଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ବନ୍ଧୁମାନଙ୍କୁ ଆମ ସହିତ ସବୁଦିନ ପାଇଁ ରହିଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।